ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ପିତ ବଡ଼ଜେନା ଆଉ ମୋ ସାଙ୍ଗରେ ଅଛି ମୋ ସାଙ୍ଗ ବିକି ଦାସ, ଚନ୍ଦ୍ରଶେଖର ଦାସ ତାର ଫୁଲ୍ ନାଁ। ଆପଣମାନେ ତାକୁ ବିକି ଭାଇ ହିସାବରେ ବି ଜାଣିଥିବେ। ଆଉ ପଛପଟେ ଆପଣମାନେ ଦେଖୁଛନ୍ତି ଗୋଟେ ପାହାଡ଼। ଏ ପାହାଡ଼ ଏବେ ଖୋଳା ହେଉଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ସର୍ଟ ଡିସ୍କ୍ରିପସନ୍ ଦେବାକୁ ଚାହୁଁଛି। ଆଜିକାର ଏଇ ଭିଡ଼ିଓଟି କୌଣସି ବ୍ଲଗ୍ ନୁହେଁ, ବାସ୍ ସମାଜରେ ଗୋଟେ ଭଲ ବାର୍ତ୍ତା ନେଇକି ପହଞ୍ଚିବା ପାଇଁ ଆମେ ଦୁଇ ଭାଇ ଆସିକି ଏଇ ଭିଡ଼ିଓଟା ବନଉଛୁ। ଆଉ ଆଜିକାର ମେନ୍ ମୁଦ୍ଦା ହେଉଛି ଭିଡ଼ିଓର ଆମ ଶିଖରଚଣ୍ଡୀ ପାହାଡ଼, ଯେଉଁଟାକୁ ଆମେ ଛୋଟବେଳେ ସାଇକେଲ ଧରିକି ଆସୁ, ବାପାଙ୍କ ସହିତ ପୂଜା କରିବା ପାଇଁ ଆସୁ, ଝାମୁ ଚଲା ଦେଖିବାକୁ ଆସୁ। ଆଜିକା ଟାଇମ୍ରେ ଏଇ ପାହାଡ଼ ଏବେ ଖୋଳା ହେଇକି ଏହାର ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟଟା ନଷ୍ଟ କରାହେଉଛି।
ଦେଖନ୍ତୁ, ଶିଖରଚଣ୍ଡୀ ପାହାଡ଼ କହିଲେ ଆମେ ଛୋଟବେଳୁ ଜନ୍ମରୁ ଆମର ଏ ପାହାଡ଼ ସାଙ୍ଗରେ ନାତା ଅଛି କିମ୍ବା ଆମର ସଂଯୋଗ ଅଛି। ତ ଯେଉଁ ପାହାଡ଼କୁ ନେଇକି ଆମେ ଗର୍ବ କରୁ, ଯେଉଁ ବନାନୀ, ଯେଉଁ ଏ ପରିବେଶକୁ ନେଇକି ଆମେ ଗର୍ବ କରୁ ସବୁବେଳେ, ଭୁବନେଶ୍ୱର ଯେତେ କ୍ୟାପିଟାଲ ହେଲେ ମଧ୍ୟ ଆମ ପାଖରେ ସେମିତି କିଛି ସୌନ୍ଦର୍ଯ୍ୟ ଅଛି କି ସାରା ଓଡ଼ିଶାର ଲୋକ ଆସି ଏଠି ଭୋଜି ଭାତ କରନ୍ତି, ଏ ନେଚରକୁ ଅନୁଭବ କରନ୍ତି। ଦେଖନ୍ତୁ, ଆଜିର ସମାଜରେ, ଆଜିର ଦୁନିଆରେ ଏ ପାହାଡ଼କୁ କଟାଯାଇ କିଛି ଇଣ୍ଡଷ୍ଟ୍ରି ହେଉଛି କିମ୍ବା ଆଉ କିଛି ହେଉଛି। ତ ଏସବୁ ଜିନିଷ କ'ଣ ଆଉ କେଉଁଠି ପସିବୁଲ୍ ନୁହେଁ? ଆଉ କେଉଁଠି କଲେ ଠିକ୍ ହେବନି? ତ ଏ ଜଙ୍ଗଲକୁ କାଟି କେବଳ କରିହେବ ଏସବୁ ଜିନିଷ? ଏସବୁ କେଉଁଠି ନା କେଉଁଠି ଆମକୁ ଛାତିକୁ ଆଘାତ କରୁଛି। ତ ସେଥିପାଇଁ ଆମେ ମାନେ ଏଠି ଆସିକି ଯାହା ହେଲେ ବି କିଛି ଗୋଟେ ଦେଖିକି ଆମେ ଅନୁଭବ କରିପାରୁଛୁ ଯେ ନା, ପ୍ରକୃତରେ ଆମ ସାଙ୍ଗରେ କେଉଁଠି ନା କେଉଁଠି ଖେଳୁଆଡ଼ ହେଉଛି, କେଉଁଠି ନା କେଉଁଠି ଖେଳ ହେଉଛି। ତ ସେଥିପାଇଁ ଆମେ ଦୁଇ ସାଙ୍ଗ ଆସିଥିଲୁ ଏ ପରିବେଶକୁ ଦେଖିବାକୁ। ପ୍ରକୃତରେ ଆମର ଏ ପରିବେଶ ବଦଳି ସାରିଛି, ପ୍ରକୃତରେ ଏ ସମାଜ ବଦଳି ସାରିଛି, ପ୍ରକୃତରେ ସ୍ୱଚ୍ଛ ଦୁନିଆ, ସୁସ୍ଥ ଦୁନିଆକୁ ଆଉ ଲୋକ ପସନ୍ଦ କରୁନାହାନ୍ତି ବୋଧେ ମୋତେ ମନେ ହେଉଛି ଏସବୁ ଜିନିଷ। କାହିଁକି ନା ଏସବୁ ଜିନିଷର ଯଦି ପ୍ରକୃତରେ ଲୋକଙ୍କୁ ଭଲ ଲାଗୁଥାନ୍ତା, ଏ ନେଚର ସତରେ ଭଲ ଲାଗୁଥାନ୍ତା, ଏ ଗଛ ଲତା ବନ, ଏ ପାହାଡ଼, ଏ ଜଙ୍ଗଲ, ଏ ପରିବେଶ କିମ୍ବା ଏ ପଶୁପକ୍ଷୀ ଯେଉଁମାନେ ଏଠି ବଞ୍ଚୁଥିଲେ, ଯେଉଁମାନେ ଏଠି ଚଳୁଥିଲେ, ସେମାନଙ୍କୁ ନେଇକି ଲୋକମାନଙ୍କର କେଉଁଠି ନା କେଉଁଠି ଖେଳ ଚାଲିଛି। ତ ସେ ସବୁ ଜିନିଷ କେବଳ ଆମେ ଦୁଇ ଜଣ ପ୍ରତିବାଦ କଲେ ହେବନି, ଆପଣମାନଙ୍କୁ ସମସ୍ତଙ୍କୁ ଏ ବିଷୟରେ ଅବଗତ କରିବାକୁ ଆମେ ଆସିଛୁ ଏଠିକି। ଏସବୁ ଜିନିଷ ଆପଣଙ୍କର ହାତରେ, ଯାହା ବି କରିବେ ଆପଣମାନେ କରିବେ।
ଆଉ ଗୋଟେ ମେନ୍ ଜିନିଷ ହେଉଛି ଆମର ୟୁଥ୍ ଜେନେରେସନ୍, ମାନେ ଯେଉଁଟାକି ଆମେ ଦୁଇ ଭାଇ ଏବେ ମିଶି କଥା ହେଇ ହେଇ ଆସୁଥିଲୁ, ସମସ୍ତେ ଏଇଟା ବୁଝିବା ଦରକାର। ଏଇ ପାହାଡ଼ଟା ଆଜିର ନୁହେଁ, ଆମ ପୂର୍ବପୁରୁଷ, ଆମର ବାପା ଜେଜ, ତାଙ୍କ ପୂର୍ବପୁରୁଷ ଅମଳରେ ଏ ପାହାଡ଼ ଅଛି। ଏ ପାହାଡ଼ର ବହୁତ ଇତିହାସ ଅଛି। ବଟ୍ ଆଜିକା ଟାଇମ୍ରେ ଯେଉଁ ଆମର ଜେନେରେସନ୍ ଅଛି, ଏଇସବୁ ଯେଉଁ ପଛରେ ଆପଣମାନେ ଦେଖୁଛନ୍ତି ଯେଉଁ ସବୁ ଜିନିଷ ହେଉଛି, ଏହାର ପ୍ରତିବାଦ ପାଇଁ ବହୁତ ସାରା ଲୋକ ଆସୁନାହାନ୍ତି। Because ଲୋକମାନଙ୍କର, ମାନେ ଆଜିକା ଜେନେରେସନ୍ ଭାଇମାନଙ୍କର ଚିନ୍ତା ନାହିଁ କି ଏ ପାହାଡ଼ ଭଙ୍ଗା ହେଲେ ଆମର କିଛି ଫରକ ପଡ଼ୁନି। ଆକ୍ଚୁଆଲିରେ ଯଦି ଏଇ ଆଖପାଖ ଗାଁର ସବୁ ଭାଇମାନେ ଜାଣିବେ କି ଆମର ପୂର୍ବପୁରୁଷଙ୍କର ଇତିହାସରେ ବି ଏ ପାହାଡ଼ ଜଡ଼ିତ ଅଛି, ତ ଆଜି ତାର ଏଇ ଅବସ୍ଥା, ତ ସେମାନେ ଭାବିବେ କି ଭାଇ, ଆମେ ଯେଉଁ ପାହାଡ଼କୁ ଦେଖି ଦେଖି ଆଜି ଏତେ ଆଗକୁ ଆସିଛୁ, ତାର ଆଜି କିଛି ମହତ୍ତ୍ୱ ରହୁନି। ଆଉ ଏଇଠି ଯାହା ଦେଖିପାରୁଛନ୍ତି ପାହାଡ଼ ଭଙ୍ଗା ହେଉଛି। ଏବେ ଗୋଟେ କ୍ଲିପ୍ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ ଦୂରରୁ କେମିତି ଦେଖାଯାଉଛି। ଏଇଟା ଆପଣ ଏବେ ଦେଖୁଛନ୍ତି ଯେଉଁ ପାହାଡ଼ କଟା ହେଇଛି, ଏଇଟା ହେଉଛି ଆମର ଶିଖରଚଣ୍ଡୀ ପାହାଡ଼। ଗୋଟେ ଦିନ ଥିଲା ଏଇ ଜାଗାଟି ପୁରା ହରା ଭରା ଦେଖାଯାଉଥିଲା। ମାନେ ତମକୁ ମାନେ ଯେତେବେଳେ ଏଇ ଭ୍ୟୁରୁ ତମେ ଦେଖୁଥିଲ ଆଗରୁ, ତମକୁ ଲାଗିବ କି ଗୋଟେ ବଡ଼ ପାହାଡ଼ ମୁଁ ଦେଖୁଛି। ବଟ୍ ଆଜିକା ଟାଇମ୍ରେ ପାହାଡ଼ ଦେଖୁଛନ୍ତି କେମିତି ନଣ୍ଡା ହେଇଯାଇଛି, କେତେ ଦୁଃଖର ଜିନିଷ। ଆଉ ଏଇଠି ତଳେ ଦେଖୁଛନ୍ତି ଆପଣମାନେ ଶିଖରଚଣ୍ଡୀ ମନ୍ଦିରର ଗେଟ୍। ସେଇଠି ଯାଇକି ଛିଡ଼ା ହେଇକି ଦେଖିଛୁ କେମିତି ଦେଖାଯାଏ?
ହୁଁ, ବଢ଼ିଆ ଦେଖାଯାଏ।
ଆଉ ପୁରା ଚନ୍ଦକା ସାଇଡ୍ରେ ପୁରା ସବୁ ଦେଖାଯାଏ।
ହୁଁ ହୁଁ ହୁଁ
ଆଉ ଏଇ ଯୋଉ ଜାଗାଟା ଆପଣମାନେ ଦେଖୁଛନ୍ତି, ଏଇ ଜାଗାଟା ବି ଆଗରୁ ପୁରାପୁରି ହରା ଭରା ଥିଲା। ଆଉ ଏ ସବୁ ଜାଗା ଆପଣମାନେ ଯଦି ମୋ ବ୍ଲଗରେ ଦେଖିବେ କି ମାନେ ବର୍ଷେ ତଳର ବ୍ଲଗ ଦେଖିବେ, ଏ ସବୁ ଜାଗା ଆଗରୁ ପୁରା ପୁରା ଗଛରେ ପୁରା ଫୁଲ ଥିଲା, ଗ୍ରିନେରୀ ଥିଲା।
ଗ୍ରିନେରୀ ଥିଲା।
ଆଉ ଆଜିକା ଟାଇମରେ ଏ ସବୁ ଜାଗା ପୁରା ନଣ୍ଡା ହେଇଯାଇଛି। ଏଇଠି ବାଁ ପଟେ ଥିଲା ଆମର ହନୁମାନ ମୁଣ୍ଡିଆକୁ ରାସ୍ତା। ଏବେ ହନୁମାନ ମୁଣ୍ଡିଆକୁ ରାସ୍ତା ଅଛି, କିନ୍ତୁ ହନୁମାନ ମୁଣ୍ଡିଆ ହିଁ ନାହିଁ। ଯିବା ଭାଇ ଉପରକୁ। ଭାଇ ଦେଖ, ଏ ସବୁ ଜାଗା ମୁଁ ତମ ଭ୍ଲଗରେ ଦେଖେଇଛି କେତେ ଗ୍ରିନେରୀ ଥିଲା ଆଗରୁ। ଆଉ ଭାଇ ଦେଖ, କେଡ଼େ ସୁନ୍ଦର ଜାଗାଟା ଆମର କ'ଣ ହେଇଛି ଏବେ।
ପୁରା ନଣ୍ଡା। ଏଇ କଡ଼ରେ ଆମର ହନୁମାନ ମୁଣ୍ଡିଆଟା ଥିଲା, ଅଛି ବି ବୋଧେ। ସେ ଉପରକୁ ତ ଚଢ଼ିବନି ଗାଡ଼ି। ଆଉ ନଣ୍ଡା କରାହେଇସାରିଲାଣି ପାହାଡ଼ଟାକୁ। ଏବେ ଆପଣମାନେ ଯୋଉ ଦେଖିଲେ ସିନ୍ଟା, ଆମେ ଏଇ ରାସ୍ତାରେ ଆସୁଥିଲୁ ଆଉ ସେଇଠୁ ପୁରା ଏଇ ଭିଉଟା କ୍ଲିଅରଲି ଆପଣମାନେ ଦେଖିପାରିବେ। ଭୁବନେଶ୍ୱର ଗୋଟେ ସାଇଡ୍ର ଟପ୍ ଫ୍ଲୋର ଭ୍ୟୁ ଏଇଟା।
ହଁ, ଆରାମ।
ମଉସା, ଏ ପାହାଡ଼ ଏଠି ଭଙ୍ଗା ହଉଛି କଣ ପାଇଁ?
କଣ ଏରା ଚୋର ବିକି ଦଉଛନ୍ତି ଆଉ କଣ।
କଣ?
ଚୋର ବିକି ଦଉଛନ୍ତି, ଚୋର ଗୁଡାକ ଆଉ।
ବିକି ଦଉଛନ୍ତି?
ଆଉ ବାହାର ଦେଶ କରୁଛି ନା, ଏ ଓଡ଼ିଶାର ଲୋକ କିଏ କରିବ ଏକୁ? ଆମେ ଏକୁ ଏ ଗଛ ଏଇନା ଓଳେଇକି ଏକୁ
ଇଏ ଏଇଟା କଣ କାହାର ପ୍ରାଇଭେଟ ପ୍ରପର୍ଟି, କିଏ ବିକିଦବ?
ପ୍ରାଇଭେଟ ବା ନାହିଁ ଯେ, ସେଇଟା ସିଏ ତାଙ୍କର ଫରେଷ୍ଟର ରୋଡ କରୁଥିଲେ ବୁଲିବା ପାଇଁ ଜଙ୍ଗଲରେ। ତେଲେ ଏଫାକ ସେପାକ କହୁଥିଲେ, ଏଫାକେ ପଥର ଗାଡ଼ିଆ ଅଛି, ଏଫାକେ ପଟିଆ ଅଛି। ଯେ ପଟିଆ ବେଲା ପଥର ଗାଡ଼ିଆ ବେଲାଙ୍କର ଯୋଉ ବଗାୟତ ତୋଟା ସ୍ଥିତିବାନ ସମ୍ପତ୍ତି ସବୁ ଥିଲା, ସ୍ଥାୟୀ ଅସ୍ଥାୟୀ ନଘୁ ଶାରଦ ଏମିତିଆ ହେଇକିରି ଦାଳୁଅ ଯେ, ତାକୁ ଛାଡ଼ିକିରି ଇଏ ହଉଛି ଅଲଗା ଥିଲା।
ହଁ, ସେ କହିଲେ କି ଏଇଟା ଯେହେତୁ ଅଲଗା ଅଛି, ଏଇଟାକୁ ଆମେ କାଟିକି କରିବୁ ବୋଲି।
ହଁ, ଜବରଦସ୍ତି ଚଲେଇଛନ୍ତି ବା, ଆମେ ଏଠି ଭାଙ୍ଗିଦବୁ।
ଆଉ ଏବେ ଯୋଉ ଏଠି ଯୋଉ ପଶୁ ପକ୍ଷୀ ସବୁ ଥିଲେ, ତାଙ୍କର ଅବସ୍ଥା କଣ?
ତାଙ୍କ ଅବସ୍ଥା ଛାଡ଼ିକି ତ ଗଲେ, ଆଉ କଣ କରିବେ?
ସବୁ ଛାଡ଼ି ପଳେଇଲେଣି?
ଆଉ ୟା ଭିତରେ ଆଉ କଣ, ଇଏ ଥିବେ ସିଏ ମରୁଥିବେ, ଆଉ କଣ, ସିଏ ଆଉ ପଳେଇ ଯାଉଥିଲେ କୁଆଡ଼େ ବା। ଏ ମଣିଷଙ୍କର, ଓଡ଼ିଆ ଲୋକ, ଇଏ ଗୁରାଙ୍କୁ କିଛି ବିଶ୍ୱାସ ନାହିଁ।
ଭରସା ନାହିଁ।
ଆଉ ନିଜ ଭାଇକି ବା ଭାଇକି ଦଉନାହାନ୍ତି, ବୋପାକୁ ଦଉନାହାନ୍ତି, ଭଉଣୀକି ଏ ନିଜ ସରକାରୀ ଜାଗା ନିଜ କଲ, ତମ ବୋପା ସେଥିରୁ ପାଉଛି, ତମ ଉତ୍ତରାଧିକାରୀ ପୁଅ ପାଉଛି ସେଥିରୁ। ମୋ ଜନ୍ମ ପା ଏଇଠି, ଏଇ ଶିଖରଚଣ୍ଡୀ, ଏଇ ଘର ତଳେ ପଥର ଗାଡ଼ିଆ। ମୁଁ ହଉଛି କାଳନ୍ଦୀ ଜେନା ପୁଅ, ପଥର ଗାଡ଼ିଆ।
ଆଜ୍ଞା, ଆପଣଙ୍କ ମନକୁ ଯାହା ହେଲେ ନା ହେଲେ କଷ୍ଟ ହଉଛି ଏସବୁ ଜିନିଷ ହବା ଦ୍ୱାରା?
କଷ୍ଟ ଏ ସବୁ ପା କରିଛି। ଏ ସଡ଼କ ବାବାଜୀ ବାବୁ କଲେ, ଇଏ ଯେତେବେଳୁ ଯାହା ହେଇଛି ସବୁଥିରେ ମୁଁ ଅଛି। ସେ ପା ଧୀରେ ପଟ୍ଟନାୟକ କଲେ ସେ ତାରବାଡ଼ ପାହାଚ, ସେଠେଇ ବି ପାଣି ଦେଇଛି। ଏଇଠି ମୁଁ ଗାଈ ଚରଉଛି ମୋ ପିଲାଦିନୁ।
ଯାହାହେଲେ ଏ ପରିବେଶ ସାଙ୍ଗରେ ଆପଣ ଯୋଡି ହେଇକି ଅଛନ୍ତି। ଗଛ ଲତା, ପାଣି ପବନ ଯେତେବେଳେ ନଷ୍ଟ ହଉଛି, ଆପଣଙ୍କୁ କୋଉଠି ନା କୋଉଠି ଖରାପ ଲାଗୁଥିବ।
ଯେତେ ବା ଗାଈ ଖରାପ ସେଇଆ ବା, ଏଇ ଗୋରୁ ଦିଟା ଥିଲେ ଏଇ ଗହିରରେ ସବୁ ଜୀବଜନ୍ତୁ ପଳେଇ ଆଉଥିଲେ ପାଣି ପିଇବା।
ଆଜ୍ଞା ଆଜ୍ଞା
ଅଇନା ଦାଠୁଅ ବେଲା ଟିକେ ପାଣି ପାଉନାହାନ୍ତି। ସେଟାକି ସବୁ ଦୌଡ଼ିକି ଆଉଥିଲେ।
ପରିବେଶକୁ ବଞ୍ଚେଇବାକୁ ହେଲେ ସମସ୍ତଙ୍କୁ ଏକାଠି ହବାକୁ ପଡିବ।
ଆଉ ନହେଲେ କେମିତି?
ମାନେ କହିବାକୁ ଗଲେ ଏଇଟା ଆମ ସମସ୍ତଙ୍କ ଯୋଗୁ ଏମିତି ହଉଛି।
ଆ ନୁହଁ ଆଉ କଣ? ସମସ୍ତେ ତ ଜଗିଲେ, ଅଇନା କେଇ ଜଣ ତାକୁ ଭାଙ୍ଗିଦେଲ କେମିତି?
ହଁ, ତ ଏଇଠି ଯାହା ଶୁଣିଲେ ଆପଣମାନେ, ମଉସା ବି କହିବା କଥା, ମଉସାଙ୍କୁ ବି ଦୁଃଖ ଲାଗୁଛି। ଆଉ ସିଏ ଯେତେ ବର୍ଷ ହେଲାଣି ଏଇଟାକୁ ଜଗି ଜଗି ଆସିଛନ୍ତି, ଆଉ ଆଜି ଦେଖୁଛନ୍ତି ଯେତେବେଳେ ଲୋକାଲ ଲୋକଙ୍କର ସପୋର୍ଟ ମିଳୁନି, ଲୋକାଲ ଭାଇମାନଙ୍କର ସପୋର୍ଟ ମିଳୁନି, ଏ ପାହାଡ଼ ଖୋଳା ହେଉଛି, ତାଙ୍କୁ ବି କେଉଁ ଜାଗାରେ ବାଧୁଛି। ଯେହେତୁ ଛୋଟବେଳୁ ସିଏ ବି ଏଇ ଜାଗାରେ ରକ୍ଷଣାବେକ୍ଷଣ କରିଛନ୍ତି, ସିଏ ତ ବହୁତ ପୁରୁଣା, ସିଏ ଯାହା କହୁଛନ୍ତି, କାରଣ ଆମ ଜେଜେଙ୍କ ଅମଳରୁ ସିଏ ଏଇ ଜାଗାକୁ ରକ୍ଷଣାବେକ୍ଷଣ କରୁଛନ୍ତି। ଆଜିକା ଟାଇମ୍ରେ ଆମେ ଯଦି ଗୋଟେ ମାନେ ୟଙ୍ଗ ଜେନେରେସନ୍ ହେଇକି ଏମାନଙ୍କ କଥା, ଆମ ପ୍ରକୃତି କଥା ଆମେ ନ ବୁଝିବା, ତାହେଲେ କିଏ ବୁଝିବ ଭାଇମାନେ? ଆମର ବି ଦାୟିତ୍ୱ ରହିବା ଦରକାର, ଆମ ପରିବେଶ ଯେମିତି ସ୍ୱଚ୍ଛ ରହୁ, ଆମ ପ୍ରକୃତି ଯେମିତି ଆଗରୁ ଯେମିତି ଥିଲା ସେମିତି ରହୁ, ଏଇଟା ବି ଆମର ଦାୟିତ୍ୱ ରହିବା ଦରକାର। ଏ ପ୍ରକୃତି ଏଠି ଏବେ ହାର୍ମ ହେଉଛି, ଆଉ ଏଇଠି ଯେଉଁ ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟଟା ଏବେ ଯେଉଁ ନଷ୍ଟ କରାହେଉଛି, ଯେତେ ମାନେ ମନୁଷ୍ୟକୃତ ବିଲ୍ଡିଙ୍ଗସ୍ କରିଦେଲେ, ଯେତେ ସଜିଲା ବାଲା ଜିନିଷ କରିଦେଲେ ବି ସେଇ ପୁରୁଣା ଫିଲିଙ୍ଗସଟା ଆମେ ପାଇବାନି, ଯେଉଁଟା ଦେଖିକି ଆମ ବାପ ଜେଜେମାନେ ସବୁ ବଡ଼ ହେଇଛନ୍ତି। ସୋ ଆମ ଜେନେରେସନର ଲୋକମାନଙ୍କର, ମାନେ ଭାଇମାନଙ୍କର ଦାୟିତ୍ୱ ଏଇଟା ରହୁଛି, ଯେମିତିକି ଏଇସବୁ ଜିନିଷ ଯେମିତି ସଂରକ୍ଷିତ ହେଇକି ରହିବ। କାରଣ କାଲି ସକାଳେ, ଆଜି ଯଦି ଆମେ ଏଇଟା ପାଇଁ ସ୍ୱର ଉତ୍ତୋଳନ ନ କରିବା, କାଲି ସକାଳେ ଭୁବନେଶ୍ୱରରେ ବହୁତ ରେୟାର ଜାଗା ଥିବ ଯେଉଁଠି ଆପଣମାନେ ଏମିତିକା ପ୍ରାକୃତିକ ମାହୋଲ ପାଇବେ, ଗଛ, ପାହାଡ଼, ପର୍ବତ, ବିଭିନ୍ନ ଧରଣର ପଶୁ ପକ୍ଷୀ। ଇଭେନ୍ ଏବେ ଯାହା ଶୁଣିବାକୁ ମିଳୁଛି, ମଉସା ବି କହିଲେ, ଏଠି ଆଉ ମାନେ ମାଙ୍କଡ଼ ବି ଯେଉଁ ରେଟ୍ରେ ଖେଳୁଥିଲେ ଆଉ ନାହାନ୍ତି। ମୁଁ ବି ନିଜେ ଦେଖିଲି, ଯେଉଁଗୁଡ଼ାକି ଆଗରୁ ଆମେ ଭ୍ଲଗ୍ସରେ ଦେଖେଇଥିଲି ବି ଆପଣମାନଙ୍କୁ କି ଏଠି ମାଙ୍କଡ଼ ପ୍ରତିଟି ପାଦରେ ଆପଣମାନଙ୍କୁ ମାଙ୍କଡ଼ ଦେଖିବାକୁ ମିଳିବେ, ତ ସେମାନେ ବି ଏବେ ନାହାନ୍ତି। ମୁଁ କେତେ ସମୟ ହେଲାଣି, ଅଧଘଣ୍ଟା 45 ମିନିଟ୍ ହେବ ଆମେ ଏଇଠି ଛିଡ଼ା ହେଇକି ଏବେ କଥା ହେଉଛୁ, ଏପର୍ଯ୍ୟନ୍ତ ଗୋଟେ ବି ମାଙ୍କଡ଼ ଆମେ ଦେଖିନୁ। ସୋ ଆମ ଦାୟିତ୍ୱ ରହୁଛି, ଯେହେତୁ ଆମେ ନ୍ୟୁ ଜେନେରେସନ୍ ଆଉ ଯୁବା ପିଢ଼ି, ଆମେ କେମିତି ଏଇ ଜିନିଷଟାକୁ ଆଗକୁ ବଢ଼େଇ ପାରିବା, ଏଇ ମେସେଜଟା କେମିତି ସବୁ ଭାଇମାନଙ୍କ ପାଖକୁ ପହଞ୍ଚେଇବା, ଆଖପାଖରେ ସବୁ ଗାଁ ଭାଇମାନେ ମିଶିଲେ ଆମେ ଏଇ ଜିନିଷଟାକୁ ଏଇଠି ରୋକିପାରିବା। ଏପର୍ଯ୍ୟନ୍ତ ବି ଟୋଟାଲ୍ ସବୁ ମାନେ ସମ୍ପୂର୍ଣ୍ଣ ମାତ୍ରାରେ ଇଏ ନଷ୍ଟ ହେଇନି, ଏବେ ବି ଅଳ୍ପ କିଛି ଚାନ୍ସ ଅଛି, ଆମେ ୟାକୁ ବଞ୍ଚେଇ ପାରିବା।
ବଟ୍ ତା ପୂର୍ବରୁ ଆମେ ସମସ୍ତେ ମିଶିକି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଆଶା କରୁଛି ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବେ ଆଉ ପ୍ରତିଟି ଆମର ଗାଁ ଭାଇମାନଙ୍କ ପାଖରେ ପହଞ୍ଚିବା ଦରକାର ଏଇ ଭିଡ଼ିଓଟା, ନା କ'ଣ କହୁଛ?
ନିହାତି କଥା।
ତ ଏତିକି କହିକି ମୁଁ ବିଦାୟ ନେଉଛି। ଆଶା କରିବି ଆମ କଥାଟି ଆପଣମାନେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।